କୃଷିମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁଙ୍କର ନବରଙ୍ଗପୁର ଜିଲ୍ଲା ଗସ୍ତ ଓ ରିଭ୍ୟୁ ମିଟିଂ। ଓଡ଼ିଶା ସରକାରଙ୍କର କୃଷି ଓ ସହ ବିଭାଗ ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ ଆଜି ନବରଙ୍ଗପୁର ଗସ୍ତ କରିଛନ୍ତି। ନିଜର ସରକାରୀ ଗସ୍ତରେ ସେ ସ୍ଥାନୀୟ ସର୍କିଟ ହାଉସରେ କୃଷି, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ତଥା ସୋଇଲ କନଜରଭେସନ ବିଭାଗର ସମ୍ପ୍ରତି କରୋନା ପରିସ୍ଥିତି ନେଇ ହେଉଥିବା ଓ ଆଗକୁ ନେଇଥିବା କାର୍ଯ୍ୟପନ୍ଥା ଗୁଡ଼ିକ ଉପରେ ରିଭ୍ୟୁ କରିଥିଲେ ଏବଂ ଜିଲ୍ଲାରେ ଚାଷୀଙ୍କ ସମସ୍ତ ପ୍ରକାର ସାହାଯ୍ୟ ଓ ସହାୟତା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଓ ଜିଲ୍ଲା କୃଷି ଓ ଅଲିଏଡ୍ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ରେ ଯେଉଁ ଚାଷ କାମ ଆରମ୍ଭ ହୋଇଯାଇଛି, ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କେଉଁଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା ମନୋନିବେଶ କରିବେ, କାହିଁକିନା ଆମେ ଏବେ କୃଷକର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯେଉଁଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରିଛନ୍ତି, ଯେଉଁଟା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ କରୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ ଏବଂ ଓଡ଼ିଶା ଯେଉଁ ସ୍ୱାବଲମ୍ବୀ ଅନେକ କ୍ଷେତ୍ରରେ ହେଇସାରିଛି, ଆଗକୁ ମଧ୍ୟ ଆମେ କେମିତି ବଳକା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପରିଗଣିତ ହେବା, ସେଥିପାଇଁ ଚେଷ୍ଟା କରାଯାଉଛି। ଆଜି ରିଭ୍ୟୁ ଅତ୍ୟନ୍ତ ଭଲ ଭାବରେ ହେଇଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।